କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ପୀଠସ୍ଥଳୀ। ଏହି ପୀଠସ୍ଥଳୀ ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ। କେହି କେହି ଏହି ସ୍ଥାନକୁ ପଦ୍ମବନ ବୋଲି ଅଭିହିତ କରିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏକ ପବିତ୍ର ଧର୍ମସ୍ଥଳୀ ବା ତୀର୍ଥସ୍ଥାନ ନେମାଳ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଜନ୍ମପୀଠ। ଏହି ପୀଠଟି ଅନେକ ଦେବବୃକ୍ଷ, ନିମ୍ବ, ବର, ଅଶ୍ୱତ୍ଥ, ବେଲ ଓ ବଉଳ ଆଦି ବୃକ୍ଷରେ ସୁଶୋଭିତ। ସ୍ଥାନଟି ମଣିଷ ମନରେ ଭକ୍ତିଭାବ ସୃଷ୍ଟି କରିଥାଏ। ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ପଞ୍ଚସଖାଙ୍କ ମଧ୍ୟରୁ ଜଣେ। ସେ ପ୍ରସିଦ୍ଧ ଭବିଷ୍ୟ ମାଳିକା ଲେଖିଥିଲେ।
ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟಂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଏ ପବିତ୍ର କ୍ଷେତ୍ର ଏକ ବିଶ୍ୱସ୍ତରୀୟ ନୁହେଁ, ସମଗ୍ର ପୌରାଣିକ କଥାବସ୍ତୁର ଏକ ଅନନ୍ୟ କ୍ଷେତ୍ର ଭାବରେ ପରିଗଣିତ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି, ପଦ୍ମବନ ଗୁପ୍ତ କାହାଣୀ ଗୀତାରେ ଲେଖିଛନ୍ତି, ଶୁଣ ବାବୁ ରାମଚନ୍ଦ୍ରରେ ଏତ ଗୁପତ କଥା, ଗୁପତରୁ ଗୁପତ ଅଟଇ ଏହି ସ୍ଥାନ ବ୍ୟବସ୍ଥା। ଏ ସ୍ଥାନର ବ୍ୟବସ୍ଥା ଅତ୍ୟନ୍ତ ଗୁପ୍ତ ଏବଂ ମର୍ଯ୍ୟାଦାଜନକ। ମହାପୁରୁଷ ଅଚ୍ୟୁତାନନ୍ଦ ଏହି ପବିତ୍ର କ୍ଷେତ୍ରରେ ବିରାଜମାନ କରିଅଛନ୍ତି। କାହିଁ କେତେ କାଳରୁ ସେ ବିରାଜମାନ କରି ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଯେଉଁ ଜଗନ୍ନାଥ ମହାପ୍ରଭୁ ପବିତ୍ର ନୀଳାଚଳ ଧାମରେ ବିଦ୍ୟମାନ ଅଛନ୍ତି, ସେଇ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କ ଏହି ପବିତ୍ର କ୍ଷେତ୍ରରେ ଦୈନନ୍ଦିନ ଏଠାରେ ପୂଜିତ ଅଛନ୍ତି। ଅଚ୍ୟୁତାନନ୍ଦଙ୍କ ବିଗ୍ରହ ଜଗନ୍ନାଥ ସ୍ୱରୂପୀ। ଚାରିଟି ଯେଉଁ ଦିଗ ଅଛନ୍ତି, ଚାରିଟି ଦ୍ୱାର ଅଛନ୍ତି। ପ୍ରଥମ ଦ୍ୱାରରେ ବା ସିଂହଦ୍ୱାର ଯାହାକୁ କହୁଛନ୍ତି, ସେଠି ଶିଶୁ ବେଦର, ସେ କହିଲେ ଚାରି ଦ୍ୱାରେ ଚାରି ବେଦ ରହନ୍ତି, ଅଷ୍ଟ ଦିଗପାଳ ଖଟୁଅଛନ୍ତି। ଆଠ କୋଣିଆ ଏଇ ବେଦୀଟିଏ, ଏଇ ବେଦୀରେ ପ୍ରଭୁ ବିରାଜମାନ କରିଅଛନ୍ତି।
ମହାପୁରୁଷଙ୍କ ପୀଠରେ ନିକଟରେ ଅନୁଷ୍ଠିତ ହୋଇଯାଇଛି ବାସୁଳୀ ମେଲଣ ଉତ୍ସବ, ଯାହା କୈବର୍ତ୍ତମାନଙ୍କ ଏକ ପ୍ରମୁଖ ପର୍ବ।
ଓମ୍ ହରେ କଳଙ୍କି ହରେ କଳଙ୍କି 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 ହରେ ହରେ। ଓମ୍ ହରେ ଅଚ୍ୟୁତ ହରେ ଅନନ୍ତ ଅଚ୍ୟୁତ ଅନନ୍ତ ହରେ ହରେ। ଓମ୍ ହରେ କଳଙ୍କି ହରେ କଳଙ୍କି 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 ହରେ ହରେ। ଓମ୍ ହରେ ଅଚ୍ୟୁତ ହରେ ଅନନ୍ତ।
ପ୍ରତ୍ୟେକ ବର୍ଷ ଆମେ ମହାପୁରୁଷଙ୍କ ପୀଠକୁ ଆସୁ। ଗୁରୁଦେବଙ୍କର ଅନେକ କାର୍ଯ୍ୟ ଏଠି ଥାଏ, ସେ କାର୍ଯ୍ୟ ଆମେ କରୁ। ଗୁରୁଦେବଙ୍କର ଅନେକ କାର୍ଯ୍ୟ ଏଠି ଥାଏ, ସେ କାର୍ଯ୍ୟ ଆମେ କରୁ। ପଞ୍ଚ ମହାପୁରୁଷଙ୍କ ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ଅନ୍ୟତମ ଥିଲେ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଅଚ୍ୟୁତ। ଯେଉଁ ବଳଦେବ ମୂର୍ତ୍ତି ତୁଳସୀ କ୍ଷେତ୍ରେ ସ୍ଥିତ, ସେଇ ବଳଦେବ ମୂର୍ତ୍ତି ଘଟେ ଘଟେ ଉଦିତ।
ଚୈତ୍ର ପୂର୍ଣ୍ଣିମାରେ ସର୍ବତ୍ର କୈବର୍ତ୍ତମାନଙ୍କ ଇଷ୍ଟଦେବୀ ମା ବାସୁଳୀଙ୍କୁ ପୂଜା କରାଯାଇଥାଏ। ମା ବାସୁଳୀଙ୍କ ସ୍ୱରୂପ ହେଉଛନ୍ତି ଘୋଡ଼ା। ଏହି ପାରମ୍ପରିକ ଉତ୍ସବ ଘୋଡ଼ା ନାଚ ଭାବରେ ଓଡ଼ିଶାରେ ପ୍ରସିଦ୍ଧ। ଅଚ୍ୟୁତାନନ୍ଦଙ୍କ ପୀଠରେ ଅନୁଷ୍ଠିତ ବାସୁଳୀ ମେଲଣର କିଛିଟା ସ୍ୱତନ୍ତ୍ରତା ବହନ କରେ, କାରଣ ମହାପୁରୁଷଙ୍କ ଅନ୍ୟାନ୍ୟ ସୃଷ୍ଟି ଗ୍ରନ୍ଥମାନଙ୍କ ମଧ୍ୟରେ ଛତିଶ ସଂହିତା, ଅଷ୍ଟୋତ୍ତରୀ ଗୀତା, 27 ବଂଶାନୁଚରିତ, ଦ୍ୱାଦଶ ଉପବଂଶାନୁଚରିତ, ରାହାସ ଓ ଅନେକ ପଦ ପଦାବଳୀ, ଅଷ୍ଟଗୁଞ୍ଜରୀ ଲେଖିଛନ୍ତି।
ଏହା ସହ ମନୁଷ୍ୟ ଜାତିର ଅଙ୍ଗସତି ଦୂର ପାଇଁ ଗୋପାଳ ଓଗାଳ ଓ କୈବର୍ତ୍ତ ଗୀତା ରଚନା କରିଥିଲେ। ଏଥିରେ କୈବର୍ତ୍ତମାନଙ୍କ ଇଷ୍ଟଦେବୀ ମା ବାସୁଳୀଙ୍କ ସମ୍ବନ୍ଧରେ ଅନେକ କିଛି ମଧ୍ୟ ଲେଖିଛନ୍ତି। ଏହି କାରଣ ଯୋଗୁଁ ସ୍ଥାନୀୟ କୈବର୍ତ୍ତ ପରିବାର ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ତଥା ପୀଠସ୍ଥଳୀକୁ ଗୁରୁଗାଦି ଭାବରେ ଗ୍ରହଣ କରିଛନ୍ତି।
ଏଠି ଯଜ୍ଞ ହୁଏ, ବ୍ରହ୍ମଯଜ୍ଞ ହୁଏ, ଘୃତ ଯଜ୍ଞ ହୁଏ। ଏଠି ଗୁରୁଦେବଙ୍କ ସାଙ୍ଗରେ ଆମେ ଆସୁ। ଗୁରୁଦେବଙ୍କର ଅନ୍ତର୍ଧ୍ୟାନ ପରେ ଯାହା ତାଙ୍କର ନିର୍ଦ୍ଦେଶ ଥିଲା, ତାଙ୍କର ବ୍ରହ୍ମବାକ୍ୟ ପାଳନ କରି ଚାଲିଛୁ। ଏ ତ ପଦ୍ମବନ ପୀଠ, ଇଏ ତ ମୁଖ୍ୟ ପୀଠ ବର୍ତ୍ତମାନ। ଇଏ ହିଁ କଳିରେ କଳ୍କୀ ଅଚ୍ୟୁତ ମୁଇଁ ଅନନ୍ତ ହୋଇବେ ମୋ ଜ୍ୟେଷ୍ଠ ଭାଇ। ତେଣୁ ସବୁ ତ ଏଇଠୁ ବର୍ତ୍ତମାନ ସୃଷ୍ଟି। ଗଣ୍ଡରପୁରଠାରେ ଆମର ଆଶ୍ରମ ସେଠି ପ୍ରତିଷ୍ଠା କରି ହେଇକି ଗୁରୁଦେବଙ୍କର ବିଗ୍ରହ, ସେ ବିଗ୍ରହ ସେ ନିଜେ ପ୍ରତିଷ୍ଠା କରେଇଛନ୍ତି। ଆଉ ଯାହା ଯାହା ତାଙ୍କର ବ୍ରହ୍ମବାକ୍ୟ ଥିଲା, ନିର୍ଦ୍ଦେଶ ଥିଲା, ସେଇ ହିସାବରେ ଆମେ ଭାଇ ଭଉଣୀମାନେ ବିଭିନ୍ନ ମଣ୍ଡଳ ଆମର ବି ଅଛି, ସମସ୍ତେ ମିଶିକିରି କାର୍ଯ୍ୟ କରୁ।
ବର୍ଷକେ ଥରେ ନିଜ ଇଷ୍ଟଦେବୀଙ୍କ ସହ ନିଜ ଗୁରୁଗାଦି ଦର୍ଶନର ପରମ୍ପରା ଦୀର୍ଘ 500 ବର୍ଷ ଧରି ପାଳିତ ହୋଇଆସୁଛି। ଚୈତ୍ର ପୂର୍ଣ୍ଣିମା ପରେ କୈବର୍ତ୍ତ ସମ୍ପ୍ରଦାୟ ନିଜ ନିଜ ଗ୍ରାମର ମା ବାସୁଳୀ ରୂପୀ ଘୋଡ଼ାମାନଙ୍କୁ ଶୋଭାଯାତ୍ରାରେ ନେମାଳ ପୀଠକୁ ଆଣିଥାନ୍ତି।
ଇଷ୍ଟଦେବୀ ହେଉଛନ୍ତି ଆମର ବାସେଳୀ, ମା ବାସେଳୀ। ବର୍ଷକୁ ଥରେ ଆମେ ଚୈତ୍ର ଉତ୍ସବ ପୂର୍ଣ୍ଣିମା ଦିନ ମଣ୍ଡୁ। ମା ବାସେଳୀ ଚୈତ୍ର ପୂର୍ଣ୍ଣିମା ଠାରୁ 4 ଦିନ ପରେ ଆମର ଏଠି ପୁରା ସବୁ ମା ବାସେଳୀମାନଙ୍କର ମେଲଣ କରୁ। ତେଣୁ ଏ ମେଲଣ ଏମିତି ଚାଲିଛି, 30-35 ବର୍ଷ ହେଲାଣି ମେଲଣ ଚାଲିଛି ଏଠି।
ଏଠାରେ 3 ଦିନ ରହିବା ପରେ ବାସୁଳୀମାନେ ଅଚ୍ୟୁତାନନ୍ଦଙ୍କ ସମାଧିପୀଠ ପ୍ରଦକ୍ଷିଣ କରି ନୃତ୍ୟ କରିଥାନ୍ତି। ଚଢ଼େଇ ଚଢ଼େଇ ଆଣି ବିଭିନ୍ନ ପ୍ରସଙ୍ଗରେ ତଥା ଲୋକନୃତ୍ୟ ମାଧ୍ୟମରେ କିଛି ସାମାଜିକ ଶିକ୍ଷା ଦେଇ ଲୋକଙ୍କ ମନୋରଞ୍ଜନ କରିଥାନ୍ତି। ଚଳିତ ବର୍ଷ ପୂର୍ବରୁ କିଛି ଦଳ ନିଜର ଘୋଡ଼ା ନାଚ ସାରିବା ପରେ ଦ୍ୱିତୀୟ ଦଳ ପ୍ରାୟ 40 ଗ୍ରାମର ବାସୁଳୀମାନଙ୍କୁ ଏକତ୍ରିତ କରିଥିଲେ। ପାରମ୍ପରିକ ପୂଜାବିଧି ପରେ ଶେଷ ଦିନ ସମ୍ମିଳିତ ଭାବରେ ଘୋଡ଼ାନାଚ ଅନୁଷ୍ଠିତ ହୋଇଥିଲା। ଏହାପରେ ବାର୍ଷିକ ବାସୁଳୀ ମେଳଣ ଉଦଯାପନ କରାଯାଇଥିଲା।
ଲକ୍ଷେ ଶାଳଗ୍ରାମ ମହିମା ଯେତେ, ଯତନେ ସ୍ଥାପିଲେ ନେଇ ଅନନ୍ତେ। ବଟ ମୂଳ ରଜ ଯେବେ ଭକିବ, ରୋଗ ବ୍ୟାଧି ଅଙ୍ଗ କ୍ଳେଶଟି ଯିବ। ଅପୁତ୍ରୀ ଜନେ ପୁତ୍ର ପ୍ରାପ୍ତ ହେବ, ମନର ମାନସ ପୂର୍ଣ୍ଣ ହୋଇବ। ଗାୟତ୍ରୀ ମନ୍ତ୍ର ମୁଖ୍ୟ ଉଚ୍ଚାରିଣ, ବଟ ଦେବ ପଦେ ପଶ ଶରଣ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।